ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? Welcome to this S Family Productions. ଆଜୁନ୍ ଆସି ଏନ୍ତା ଜାଗା ଗୋଟେ ଯିମା, ଯେନ୍ଟାକି ଆଜି ପୁଣ୍ୟ କାମ ହଉଛେ। ଆମ ଏଇ ସର୍ଗିବାହାଲର ବିର୍ସା ଆଥଲେଟିକ୍ ଆସୋସିଏସନ୍ କ୍ଲବ୍ର ପିଲାମାନେ ଭଲ୍ କାମର ଲାଗି ଏଇଟା ଗୋଟେ କରୁଛନ୍, ରକ୍ତଦାନ ଶିବିର ସେଣ୍ଟର ଆମରି ଆଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବି ରଖାଯାଏ ଫ୍ରି। ଆଉ ଯେତ୍କି ଲୋକ ବି ଚାହିଁବେ ଆସିକି ରକ୍ତଦାନ କରିପାରିବେ। ଏଇଟା ହଉଛି ବହୁତ ପୁଣ୍ୟ କାମଟେ, କ୍ଲବ୍ର ପିଲାମାନେ ଏସବୁ ମୁଢ଼େଇକରି କରିପାରିଛନ୍। ତ ଆସୁନ୍ ଆଜି ଯିମା, କେତେ ଲୋକ ରକ୍ତଦାନ କରୁଛନ୍ ଯେ ଦେଖମା। ସେ ସାଙ୍ଗେ ଆମେ ବି ପାର୍ମା ବୋଲେ ଟିକେ ରକ୍ତଦାନ।
ସାଙ୍ଗସାଥି ସମସ୍ତଙ୍କୁ ଇନ୍ସପାୟାର୍ଡ କରୁନ୍ ଯେ ଆମେ ବ୍ଲଡ ଦେମା, ବ୍ଲଡର ବିକଳ୍ପ ନାଇଁନ। ଏଗେନ୍ ଆଉ ଥରେ ନିଷ୍ଠା ପରିବାର ଓ ଆପଣ ବ୍ଲଡ ଡୋନେସନ୍ ଅର୍ଗାନାଇଜର ମାନଙ୍କୁ ଆରମ୍ଭ କରିକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କିପ୍ ଅପ୍ the spirit, ଆପଣ ଏଟାକେ ବଜାୟ ରଖୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଶୁଭ ଉଦ୍ଘାଟନୀ ଉତ୍ସବକେ ଯିବାର ପୂର୍ବରୁ ମୁଁ ଅନୁରୋଧ କରମି ଆମର ନିଷ୍ଠା ପରିବାରର ଉପଦେଷ୍ଟା ତଥା ଆମର ପ୍ରିୟ ବଡ଼ ଭାଇ ଅଶ୍ୱିନୀ ତ୍ରିପାଠୀ ଦାଦାକେ, ସେ ଆମର ବିର୍ସା କ୍ଲବର ସବୁ ସଦସ୍ୟମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଗାଁ ତିହାର ନୂଆଖାଇ ଉଦ୍ଦେଶ୍ୟକୁ ମୋର ନୂଆଖାଇ ଜୁହାର। ଆଜି ଗୋଟେ ଖୁସିର ଦିନ, ଯୋଡ଼େ ଭଲ କାମ ଗୋଟେ ଦିନ ହଉଛେ। ଗୋଟେ ହଉଛେ ରକ୍ତଦାନ ଶିବିର ଆଉ ଗୋଟେ ହଉଛେ ସ୍ୱାସ୍ଥ୍ୟ ଶିବିର। ଦୁଇଟା ଗୋଟେ ଜାଗାରେ ହଉଛେ। ଆଉ ବିଶେଷ ମୁଇଁ ଧନ୍ୟବାଦ ଦେମି ସର୍ଗିବାହାଲର ବିର୍ସା ଆଥଲେଟିକ୍ ଆସୋସିଏସନର ସବୁ ୟୁଥ୍ ଭାଇମାନଙ୍କୁ, ଯେନ୍ମାନେ ଆଜି ଏଡ଼କି କାମ କରିଛନ୍। ତାହେଲେ ଗୋଟେ ଜୋରଦାର କରତାଲି ଦେମା ଭାଇମାନଙ୍କୁ ଯେ ଆପଣମାନେ ଜାଣିଥିବେ, ଯଦି ଗୋଟେ ଗାଁର ଉନ୍ନତି ଯଦି ନାଇଁ ହେବା, ଜାଣିଲେ ଯେ ଗୋଟେ ଗାଁର ଯଦି ଗାଁ ମୁହେଁ ଝାଡ଼ା ବସୁଛନ୍ କି ସେ ଗାଁର ଉନ୍ନତି ନାଇଁ ହେବାର, ଡେଭଲପମେଣ୍ଟ ନାଇଁ ହେବାର, ସେ ଗାଁର ପିଲାମାନେ ହିଁ ସେଥିର୍ଲାଗି ଦାୟୀ। ୟୁଥ୍ ମାନଙ୍କର ପୁରା ଦାୟିତ୍ୱ ଅଛେ ଯେ ସେ ଗାଁର ଉନ୍ନତି କେନ୍ତେ ହେବା। ହେଥିର୍ଲାଗି ମୁଇଁ ସବୁବେଳେ କହେସି, ଯେକୌଣସି ଅନୁଷ୍ଠାନ ହଉ, ଆପଣ ଗାଁରେ ଗୋଟେ ନାଁଟେ ଦେଇକିରି ଗୋଟେ ଅନୁଷ୍ଠାନଟେ କରୁନ୍ ଯେ ସେ ଅନୁଷ୍ଠାନରୁ କମ୍ ସେ କମ୍ ଗାଁର ଯେନ୍ ୟୁଥ୍ ମାନେ ଅଛନ୍, ଯେନ୍ତା ବେଲ୍ ବୁଡ଼ିଲେ କୌଣସି ନିଶା କାରବାରରେ ନାଇଁ ରହିବେ, କୌଣସି ଖରାପ କାମକେ ନାଇଁ ଯିବେ। କମ୍ ସେ କମ୍ ଯେନ୍ 20, 30ଟା, 40ଟା ପିଲା ଜୋଟ ହେବେ, କିଛି ଗୋଟେ ଭଲ୍ କାମ ଲାଗି ସେମାନେ ସେ ଘର ହଉ, ସେ କ୍ଲବ୍ ଘର କହୁନ୍ କି ସେ ଅଫିସ ଘର କହୁନ୍, ସେନୁ ବସିକିରି ଗୋଟେ ଆମର ସମାଜ ଲାଗି, ଆମର ଗାଁ ଲାଗି, ଆମର ଅଞ୍ଚଳ ଲାଗି ଯେନ୍ତା ଉନ୍ନତି ହେବା, ସେଥିର୍ ବାବଦରେ ଚର୍ଚ୍ଚା କରିବେ। ଏଇଟା ନିଶ୍ଚିତ ଭାବେ ସବୁ ଗାଁରେ ହେବାର କଥା। ସେ ଯେକୌଣସି ଅନୁଷ୍ଠାନ ହଉ, ଗୋଟେ ଅନୁଷ୍ଠାନଟେ ହେଇକିରି ଅଞ୍ଚଳର ଉନ୍ନତି ଲାଗି ସେ ଅନୁଷ୍ଠାନର ସେନୁ ଚିନ୍ତା ହେବାର କଥା। ହେଟା ହେଲେ ସେ ଗାଁରେ କୌଣସି ଯୁବକ ନା ନିଶା ପାନ ଆଡ଼କେ ଯିବେ ନା କୌଣସି ଖରାପ କାମ ଆଡ଼କେ ଯିବେ। ଆଉ ସମସ୍ତେ ତ ଅନେକ କିଛି କହିଲେନ, ବିଶେଷ ନାଇଁ ମୁଁ ରକ୍ତ ମାନେ ଠିଆ ହେଲେନ। ଆଉ ରକ୍ତର କୌଣସି ବିକଳ୍ପ ନାଇନ। ଯଦି ଜଣେ ରୋଗୀକେ ରକ୍ତ ଲାଗୁଥିବା, କେବଳ ମାତ୍ର ରକ୍ତ ଦେଲେ ଯେ ସେଟା ପୁରା ହେଇପାରସି। ଆପଣମାନେ ଜାଣିଥିବେ, ଆପଣଙ୍କର ପାଖେ ପଦମପୁର ବ୍ଲଡ ବ୍ୟାଙ୍କ ଅଛେ, ସେନୁ ବି ରକ୍ତର ଅଭାବ ଅଛେ। ଆପଣ ଟିକେ ଆଗକେ ଗଲେ ବରଗଡ଼, ବରଗଡ଼ରେ ବି ରକ୍ତର ଅଭାବ, ବୁର୍ଲାରେ ବି ରକ୍ତର ଅଭାବ। ବର୍ତ୍ତମାନ ଯେନ୍ଟା ସବୁଥିରୁ କମନ୍ ଗ୍ରୁପ୍ ଓ ପଜିଟିଭ ବାଗିର ରକ୍ତ ବି ରକ୍ତ ଭଣ୍ଡାର ମାନକେ ନାଇନ। ତ ଅନୁରୋଧ କରମି ସବୁ ଯୁବକମାନଙ୍କୁ, ନିଶ୍ଚିତ ଭାବେ ଆପଣମାନେ ଗୋଟେ ଗୋଟେ ରକ୍ତ ଦେଇକିରି ଗୋଟେ ଅଜଣା, ଗୋଟେ ଗରିବ ନିରୀହ ରୋଗୀମାନଙ୍କର ଜୀବନ ବଞ୍ଚେଇ ପାରବେ। ରକ୍ତ ଯେନ୍ଥିରେ କି କୌଣସି ବିକଳ୍ପ ନାଇନ। ଆମେ ଯଦି ଗୋଟେ ରୋଗୀକେ ରକ୍ତ ଦେଇ
କିନ୍ତୁ ମୁଁ ଡାକ୍ତର ହିସାବରେ ମୁଁ ଯେତିକି ମୋର ଜ୍ଞାନ ଏବଂ ଯେତିକି ଆମ ମେଡ଼ିକାଲ ସାଇନ୍ସରେ ରିସର୍ଚ୍ଚ ଆସିଛି, ସେଇ ବିଷୟକୁ ଜାଣି ମୁଁ ଆପଣମାନଙ୍କୁ ସେଇ ଜିନିଷକୁ କିଛି କହିବାକୁ ଚାହୁଁଛି। ରକ୍ତଦାନ କେବେ ବି କ୍ଷତିକାରକ ନୁହେଁ। ହଁ, ତାର କିଛି କଣ୍ଡିସନ କ୍ରାଇଟେରିଆ ଅଛି, ଯେମିତି କିଛି ରକ୍ତ ଓଜନ ଅଛି, ତାର ବୟସ ଅଛି, କ୍ରାଇଟେରିଆ ଅଛି, ଓଜନ କ୍ରାଇଟେରିଆ ଅଛି, ଆଉ କିଛିଟା ଆମର ରୋଗ ଅଛି ଯେଉଁଥିରେ ଆମେ ସେଥିରେ କେବଳ ରେଷ୍ଟ୍ରିକ୍ସନ୍ ରହେ ଯେ ଆମେ ଦେଇପାରିବୁନି ବା ବାକି ଛାଡ଼ିଦେଲେ, ବାକି ସେଇ କଣ୍ଡିସନ ଗୁଡ଼ିକୁ ଛାଡ଼ିଦେଲେ ଆମେ ନର୍ମାଲି ରକ୍ତ ଦେଇପାରିବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ରିସର୍ଚ୍ଚରୁ, ନୂଆ ନୂଆ ରିସର୍ଚ୍ଚରୁ ଏବେ ଜଣାପଡ଼ିଛି ଯେ ରକ୍ତଦାନ କଲେ ଆମର ଯେଉଁ କେତେଟି ଘାତକ ବିମାରୀ ଅଛି, ଯେଉଁଟା ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ବ୍ଲଡ଼ ପ୍ରେସର ହେଲା, ଡାଇବେଟିକ୍ ହେଲା, ହାଇପର କୋଲେଷ୍ଟ୍ରଲ୍ ହେଲା, ଥାଇରଏଡ଼ ହେଲା, ଏସବୁରେ ତାର ପ୍ଲସ୍ ପଏଣ୍ଟ ମିଳୁଛି। ଆମେ ଯଦି ରେଗୁଲାରଲି ରକ୍ତଦାନ କରିବା, ସେଗୁଡ଼ିକୁ କଣ୍ଟ୍ରୋଲରେ କରିପାରିବା। ଲାଇକ୍ ଆମର ବେଶୀ କୋଲେଷ୍ଟ୍ରଲ୍ ଅଛି, ଫ୍ୟାଟି ଲିଭର ଡିଜିଜ୍ ଅଛି, ସେଗୁଡ଼ା ଆମର ଆସ୍ତେ ଆସ୍ତେ କମିଯାଏ। ତ ଆମେ ରକ୍ତଦାନ କଲେ ତାର ଉପକାରିତା ପାଇପାରିବା, ନା କି ତାର ମାନେ ନେଗେଟିଭ ପଏଣ୍ଟ ଆସିବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଯେ ରକ୍ତଦାନ କରନ୍ତୁ। ଆଉ ରକ୍ତଦାନ ପ୍ରଥମ ମାନେ ଆମର ଯେଉଁ
ଆଜ୍ଞା ଦେଖୁନ୍ ଟିକେ, ଆଜ୍ଞା ଦେଖୁନ୍ ଟିକେ।
ଏଇଟା ଦେଖୁନ୍, ଆମର ପିଲା ଏଇଟା ପହଲା ଓପନିଂ କରୁଛେ, ଷ୍ଟାର୍ଟ ବ୍ଲଡ୍ ଡୋନେଟ୍ ଲାଗି। ବହୁତ ଧନ୍ୟବାଦ ବେଟା, ବହୁତ ଧନ୍ୟବାଦ ବେଟା। ଫାର୍ଷ୍ଟ ଡୋନର ଏଟା। ଭଗବାନ ତୋତେ ମଙ୍ଗଳ କରୁନ୍।
କେତେ ଥର ଏଇଟା? ହାଁ? କାଇଁ ଗ୍ରୁପ?
2 ନମ୍ବର ଡୋନର ହେବା। କେତେ ନମ୍ବର ଥିଲା ହବ? 3 ନମ୍ବର। ବହୁତ ଧନ୍ୟବାଦ, ଭଗବାନ ତୋତେ ମଙ୍ଗଳ କରୁନ୍।
ଏନ୍ତା ସବୁଦିନ ଦଉଥା।
ଏନ୍ତା ସବୁବେଳେ ଦଉଥା, ଲୋକଙ୍କର ଜୀବନ ବଞ୍ଚଉଥା।
ବ୍ଲଡ ଦେଇକରି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ଦୁନିଆକେ କାଣା ବାର୍ତ୍ତା ଦେବେ?
ଏନ୍ତା ଯେତ୍କି ପାରବେ ବ୍ଲଡ଼ ଯଦି ଡୋନେସନ୍ କରିପାରିବେ ତ ବହୁତ ଭଲ୍ ହେବା। କେନ୍ତାକି ବହୁତ ନିରୀହ ଲୋକ ଅଛନ୍ ସେମାନେ, ଯେନ୍ଟାକି ବ୍ଲଡ଼ ପାଇ ନି ପାରବା ବୋଲେ ସେଥିର୍ଲାଗି ବ୍ଲଡ଼ ଡୋନେଟ୍ କରତେ ବେଲେ ଭଲ୍ ହେତା ସମସ୍ତେ।
ହଉ, ଠିକ୍ ଅଛି ଆଜ୍ଞା। ଏଇଟା ଗୋଟେ ଫେର ଅଛନ୍ ଆମର ଫେର ଗୋଟେ ଭାଇ। ତୁମର ନାଁ କେନା?
ମିତ୍ରଭାନୁ ବରିହା।
ମିତ୍ରଭାନୁ ବରିହା। ହଉ, ଠିକ୍ ଅଛି। ଏଇଟା କେତେ ନମ୍ବର ଥର ବ୍ଲଡ଼ ତୁମର ଦେବାର?
2 ନମ୍ବର ଥର।
2 ନମ୍ବର ଥର। ହଉ। ଏଇଟା ଗୋଟେ ଆସିଲେ ଆମର ଫେର ଗୋଟେ ଏଇଟା। ଦାଦା, ତୁମର ବ୍ଲଡ଼ ଦେବାର କେତେ ନମ୍ବର ଥର ଏଇଟା?
କିଏ ଗଣୁଛି ରେ ବାବୁ?
ବହୁତ ହେଇଗଲାନ। ହଉ, ଠିକ୍ ଅଛି ଦାଦା। ଦା ବହୁତ ଥର ବ୍ଲଡ଼ ଦେଲେ ନା।
ଏଇଟା ଦେଖୁନ୍, ଆମର୍ ଗାଁର ଏଇଟା କପଲ ଡୋନର।